ମା ସାଜିଲା ପିଶାଚୀ। 2 ମାସର ଶିଶୁପୁତ୍ରକୁ ହତ୍ୟା କରି ଫୋପାଡ଼ି ଦେଲା କୂଅକୁ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତ କାନପୁର ଗ୍ରାମରେ ଘଟିଛି ଏଭଳି ଏକ ଲୋମହର୍ଷଣକାରୀ ଘଟଣା। ସତ୍ୟରଞ୍ଜନ ପରିଡ଼ା ଓ ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କ 2 ମାସର ଶିଶୁପୁତ୍ରକୁ ମା ଲକ୍ଷ୍ମୀପ୍ରିୟା ଗତକାଲି ବିଳମ୍ବିତ ରାତ୍ରିରେ ଘରେ ସମସ୍ତେ ଶୋଇବା ପରେ ଲକ୍ଷ୍ମୀପ୍ରିୟା ଜରି ଅଖାରେ ପଥର ବାନ୍ଧି କୂଅ ଭିତରେ କୂଅରେ ଫୋପାଡ଼ି ଦେଇଥିବା ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବେଶ ଆଲୋଡ଼ନ ସୃଷ୍ଟି କରିଛି। ମା ସାଜିଛି ପିଶାଚୀ। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ମା ବାପାଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା ଚଳାଇଛି। ବାପା ଅଭିଯୋଗ କରୁଛି ଯେ ମୋତେ ନିଦ ଲାଗିଯିବା ପରେ ରାତ୍ରି 3 ଘଟିକା ପରେ ନିଦ ଭାଙ୍ଗିଲା ପରେ ଦେଖିବା ବେଳକୁ ପୁଅ ବିଛଣାରେ ନଥିଲା। ମୋ ସ୍ତ୍ରୀ ଲକ୍ଷ୍ମୀପ୍ରିୟାକୁ ମୋ କଅଁଳା ଛୁଆଟି, ମୋ ସ୍ତ୍ରୀ ଲକ୍ଷ୍ମୀପ୍ରିୟାକୁ ଲକ୍ଷ୍ମୀପ୍ରିୟା ମୋ କଅଁଳା ଛୁଆଟିକୁ ବିଛଣାରୁ ନେଇ ପଡ଼ିଶା ଘର ପଛପଟ ପାଣି ଟାଙ୍କିକୁ ଫୋପାଡ଼ି ଦେଇଛି। ଏନେଇ ବାପା ସତ୍ୟରଞ୍ଜନ ପରିଡ଼ା ପ୍ରକାଶ କରିଛନ୍ତି। ଏଭଳି ଏକ ଅଭାବନୀୟ ପୁତ୍ରହନ୍ତା ମା, ସେ ମା ନାମରେ କଳଙ୍କିତ।
ସତ୍ୟରଞ୍ଜନ ପରିଡ଼ା, ଘର କାନପୁର। ମୋର ଛୋଟ ପୁଅଟା ଅଛି। ମୁଁ ମୋ ସ୍ତ୍ରୀ ସହିତ ରାତିରେ ଟିକେ ଜଷ୍ଟ ଝଗଡ଼ା ଟିକେ ହେଇଥିଲା ଖାଇବା ପିଇବା ପାଇଁ। ମୁଁ ସେଇ ରାଗ ରଖିକିରି ମୋ ସ୍ତ୍ରୀ ମୋ ପୁଅକୁ
କେତେ ବର୍ଷର ପୁଅ?
1.5 ମାସର ଛୁଆ।
1.5 ମାସର।
ହେଲା କି ତାପରେ ମୁଁ ଯେତେ ପଚାରିଲି ରାତି 2:30 ବେଳେ ଉଠିକିରି କି ମୋ ପୁଅ କୁଆଡ଼େ ଗଲା, ନା ମୋ ପୁଅକୁ ମୁଁ ଦେଖିନି। ତାପରେ ସବୁ ପଚରା ପଚରି ଖୋଜି ସାରିଲା ପରେ ତାପରେ ଥାନାକୁ ଆଇଲି, ସାର୍ଙ୍କୁ କହିଲି, ସାର୍ ଯାଇକି ତଦନ୍ତ କଲେ। ତଦନ୍ତ କରିସାରିଲା ପରେ ସାର୍ ଯାଇକି ଦେଖିଲେ ଏତେ କି ପୁଅ ଏଇ ଜାଗାରେ ପଡ଼ିଛି। ଯେତେ ପଚାରିଲେ ତଦନ୍ତ
କେଉଁ ଜାଗାରେ ପଡ଼ିଥିଲା? ଆପଣଙ୍କ ଘର ପାଖରୁ?
ଆମ ଘର ପାଖରୁ 100 କିଲୋମିଟର, ଯେଉଁ 100 ମିଟର ଦୂରରେ ପଡ଼ିଥିଲା।
100 ମିଟର ଦୂରରେ ପଡ଼ିଥିଲା।
ହଁ। 100 ମିଟର ଦୂରରେ ଗୋଟେ ଖାଲିଆରେ ଗୋଟେ ପଡ଼ିଥିଲା କୂଅରେ, ପାଣି ଟାଙ୍କିରେ।
କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ବି ନ୍ୟୁଜ୍।
ପୁଅକୁ ଉଦ୍ଧାର କଲା।